ମାଟ୍ରିକ ଖାତା ଦେଖା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚିଠି ଲେଖିଛି ବୋର୍ଡ। ଲକଡାଉନ ବଳବତ୍ତର ଥିବାରୁ ଏନେଇ ପରାମର୍ଶ ଲୋଡ଼ିଛି ବୋର୍ଡ। ଲକଡାଉନ ପରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୂର୍ବରୁ କହିଥିଲା ବୋର୍ଡ। ମାଟ୍ରିକ ଖାତା ଦେଖା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚିଠି ଲେଖିଛି ବୋର୍ଡ। ଲକଡାଉନ ବଳବତ୍ତର ଥିବାରୁ ଏନେଇ ପରାମର୍ଶ ଲୋଡ଼ିଛି ବୋର୍ଡ। ଲକଡାଉନ ପରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୂର୍ବରୁ କହିଥିଲା ବୋର୍ଡ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ମାଟ୍ରିକ ଖାତା ଦେଖା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ମାଧ୍ୟମିକ ଶିକ୍ଷା ବୋର୍ଡ, ଜାଣିବାକୁ ଚାହିଁବୁ କି ଚିଠିରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ଯଦି ବାସ୍ତବିକ ବୋର୍ଡର କଥା କହିବା, ବୋର୍ଡ ପୂର୍ବରୁ ସ୍ପଷ୍ଟ କରିସାରିଥିଲା ଯେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା 3 ତାରିଖ ଲକଡାଉନ ଉଠିବା ପରେ ସ୍ଥିତିକୁ ଦେଖି ବୋର୍ଡ ପୁଣି ଥରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବ। କିନ୍ତୁ ଯାହା ବର୍ତ୍ତମାନ ବୋର୍ଡର ସଭାପତି ରାମାଶିଷ ହାଜରା, ଆମେ କିଛି ସମୟ ତଳେ ଆଲୋଚନା ତାଙ୍କ ସହିତ କରିଥିଲୁ ବୋର୍ଡ ଅଫିସକୁ ଯାଇ, ସେଠି ସ୍ପଷ୍ଟ କରିଥିଲେ ଯେ ଯେହେତୁ ଲକଡାଉନ ବଳବତ୍ତର ରହିଲା, ତେଣୁ ପୁଣି ଥରେ ଖାତା କିଭଳି ଭାବରେ ଏଭଳି ପରିବେଶରେ ଦେଖାଯାଇ ପାରିବ, ଏଭଳି ପରିସ୍ଥିତି ଦେଖାଯାଇ ପାରିବ, ସେ ନେଇକି ସେ ଗଣଶିକ୍ଷା ବିଭାଗକୁ ବୋର୍ଡ ପକ୍ଷରୁ ଚିଠି ଲେଖାଯାଇଛି ଏବଂ ଗୋଟେ ଗାଇଡଲାଇନ ବା ଗୋଟେ ଖସଡା ପ୍ରସ୍ତୁତ କରିବା ପାଇଁ ମଧ୍ୟ ବିଭାଗକୁ ବୋର୍ଡ ପକ୍ଷରୁ ଲେଖାଯାଇଛି ଏବଂ ତାହା ଆସିବା ପରେ ହିଁ ପୁଣି ଥରେ ଖାତା ଦେଖିବା ପ୍ରକ୍ରିୟା ଯାହାକି ବନ୍ଦ ରହିଛି, ଅର୍ଥାତ୍ ଗୋଟିଏ ଦିନ ମାତ୍ର ଖାତା ଦେଖା ହୋଇ ବନ୍ଦ ରହିଛି, ତାହାକୁ ପୁଣି ଥରେ କଣ୍ଟିନ୍ୟୁ କରାଯାଇ ପାରିବ। ୟା ବାଦ ମଧ୍ୟ ଅଫ ରେକର୍ଡ ଆମେ ଯାହା ଆଲୋଚନା କଲୁ, ନିହାତି ଭାବେ ବୋର୍ଡ କର୍ତ୍ତୃପକ୍ଷ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଯେହେତୁ ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ମେ ପ୍ରଥମ ସପ୍ତାହ ସୁଦ୍ଧା ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଯିବା କଥା। କିନ୍ତୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଜନିତ ଲକଡାଉନ ଯୋଗୁଁ ମାଟ୍ରିକ ପରୀକ୍ଷା ଖାତା ମାତ୍ର ଗୋଟିଏ ଦିନ ଦେଖା ହେଲା ପରେ ତାପରେ ଖାତା ଦେଖା ହୋଇପାରି ନାହିଁ। ଅପରପକ୍ଷେ ଯଦି ସ୍ଥିତି ଦେଖିବା, ତେବେ ସେ ସ୍ଥିତିକୁ ନେଇ ମଧ୍ୟ ଅବଗତ ଅଛି ବୋର୍ଡ, ଯେହେତୁ ବର୍ତ୍ତମାନ ଅନେକ ଜିଲ୍ଲା ରେଡ୍ ଜୋନରେ ଅଛି, ଅରେଞ୍ଜ ଜୋନରେ ଅଛି। କେବଳ ଗ୍ରୀନ ଜୋନରେ ଥିବା ଜିଲ୍ଲା ଗୁଡ଼ିକୁ ନେଇକି ଖାତା ଦେଖିବା କେତେ ଦୂର ସମ୍ଭବ ହେଇପାରିବ, ସେ ନେଇ ବର୍ତ୍ତମାନ ବୋର୍ଡ ପକ୍ଷରୁ ତର୍ଜମା କରାଯାଉଛି। ଯଦି ସରକାର କୁହନ୍ତି ଯେ କେବଳ ଗ୍ରୀନ ଜୋନରେ ହିଁ ଯୋଉ ସେଣ୍ଟର ଗୁଡ଼ିକ ରହିଛି, ପରୀକ୍ଷା କେନ୍ଦ୍ର, ଯୋଉ ଖାତା ଦେଖା କେନ୍ଦ୍ର ରହିଛି, ସେଠି କେବଳ ଖାତା ଦେଖିବା ପାଇଁ, ତ ନିହାତି ଭାବେ ତାହା ଗୋଟେ ବହୁତ ବଡ ଟାସ୍କ ହେବ। ଏବେ ଅପେକ୍ଷା ବୋର୍ଡ ପକ୍ଷରୁ କରାଯାଇଛି ଗଣଶିକ୍ଷା ବିଭାଗର ଚିଠିର ଉତ୍ତରକୁ। ଯଦି ଉତ୍ତର ସେଇଭଳି ଆସେ ତେବେ
ବୋର୍ଡ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।